ହେଲା, ଏଇଟା ପୁରା ଭଲସେ ହେଇଗଲା।
ଦହି ଖାଅ ନା, ଥଣ୍ଡା ହବ।
ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ମୁଁ ଭଲ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ବୁଧବାର। ବୁଧବାର ମାନେ ସମସ୍ତେ ଜାଣିଥିବେ ଯେ ଆଇଁଷ ବାରି। ସମସ୍ତଙ୍କର ଯେଉଁମାନେ ଆଇଁଷ ପ୍ରିୟ ସେମାନେ ତ ଅପେକ୍ଷା କରିକି ଥିବେ, ସେଥିରୁ ମୁଁ ଜଣେ। କ'ଣ କରିବୁ କ'ଣ ନାହିଁ, ତ ଆଜି ଭାବିଛି, ମୋ ଭଉଣୀ କହିଲା କି ଆଉ ଆଜି ଚିକେନ୍ ବିରିୟାନୀ ଟିକେ କରେ ଖାଇବା, ଆଉ ଟିକେ ଚିକେନ୍ ପକୋଡ଼ା। ସେଥିପାଇଁ ଆଜି ପୁରା ଚିକେନ୍ ଉପରେ ମାଡ଼ ଆମର ଆସିଛି। ଦେଖନ୍ତୁ, ଏଇଠି ଚିକେନ୍, ଏଇଟା ହେଉଛି ବିରିୟାନୀ ପାଇଁ ଅଣା ହେଇଛି, ଆଉ ଏଇଟା ହେଉଛି ପକୋଡ଼ା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଚିକେନ୍, ଏଇ ପାଟି କରନାର। ଏଇଟା ହେଉଛି ଚିକେନ୍ ବିରିୟାନୀ ପାଇଁ ମୁଁ ମ୍ୟାରିନେଟ୍ କରିବି ଏବେ। ଏଇଟା କିଲେ ଚିକେନ୍ ପାଖାପାଖି ଅଣା ହେଇଛି। ଦେଖନ୍ତୁ, ଏଥିରେ ମୁଁ ଆଗ ଦେବି ଗୋଟେ ହେଡ଼ି, ଏଇ ଗୋଟେ ସ୍ପୁନ୍ ପୁରା ଫୁଲ୍। ହଁ, ଟିକେ ନାକୁ ଦେଉଛି, ବେଶୀ ଅଦା ରସୁଣ ପେଷ୍ଟ ଦେବେନି, ନହେଲେ ପୁରା ମସଲା ମସଲା ଲାଗିବ ବିରିୟାନୀଟା। ତାପରେ 1.5 ସ୍ପୁନ୍ ହଳଦୀ ଗୁଣ୍ଡ, ତାପରେ ଲୁଣ, ଟେଷ୍ଟ ଅନୁଯାୟୀ ଲୁଣ ଦେବେ। ତାପରେ ଭାତରେ ଚାଉଳରେ ବି ଲୁଣ ପଡ଼ିବ, ସେଥିପାଇଁ। ତାପରେ ଏଠି ଏଇଟା କାଶ୍ମୀରୀ ଲାଲ ଦେଉଛି, ମୁଁ ରାଗ କରିବିନି ବେଶୀ, ଟିକେ କଲର୍ ଆସିବ କାଶ୍ମୀରୀ ଲାଲ। ତାପରେ ମୁଁ ସବୁବେଳେ ଏଇଟା ଟିକେ ୟୁଜ୍ କରେ, ରୁଚି ମସଲାଟା, କରି ପାଉଡ଼ରଟା ମୋତେ ଭଲ ଲାଗେ ଏଇ ମସଲାଟା। ଆଉ ତାପରେ ଏଠି ମୁଁ ସବୁ ମସଲା ଛେଚିକି ରଖିଛି, ଧନିଆ, ଗୁଜୁରାତି, ଅଳେଇଚ, ଲବଙ୍ଗ, ଅନାସୀ ଫୁଲ, ସବୁ ମସଲା ଏଥିରେ ଦେଇଦେଲି। ଆଉ ଟିକେ ଅନାସୀ ଫୁଲ ମୁଁ ଦେଇଦେବି ଛେଚିକି, ଏ ବାସ୍ନାଟା ବହୁତ ଭଲ ଲାଗେ, ସେଥିପାଇଁ ଅନାସୀ ଫୁଲ ମୁଁ ଆଉ ଟିକେ ଦେଇଦେବି ଛେଚିକି। ଦେଇଦେଲି। ତାପରେ ଏଠି ରଖିଛି ଧନିଆ ଆଉ ପୁଦିନା ପତ୍ର କାଟିକି, ସେତିକି ବି ଦେଇଦେବି ସବୁ। ଏ ଫ୍ଲେଭରଟା ବହୁତ ଭଲ ଲାଗିବ ବିରିୟାନୀର, ସେଥିପାଇଁ ମୁଁ ଦେଇଦେଲି ଧନିଆ ପୁଦିନା। ତାପରେ ଗୋଟେ କପ୍ ପାଖାପାଖି ମୁଁ ଦହି ଦେବି। ମୁଁ ମେଜରମେଣ୍ଟ କରୁନି, ମୁଁ ଅନ୍ଦାଜରେ ପକାଇ ଦେଉଛି। 1 କିଲୋରେ ଗୋଟେ କପ୍ ଦହି ହେଲା, ସବୁ ହେଇଗଲା। ତାପରେ ଏଥିରେ ମୁଁ ଟିକେ ଘିଅ ପକାଇବି, ଗୁଆ ଘିଅ। ବିରିୟାନୀ କଲାବେଳେ ତ ଗୁଆ ଘିଅ ଦିଆହେବ, ମୁଁ ଟିକେ ଆଗରୁ ଘିଅ ପକାଇବି ଅଳ୍ପ ଟିକେ, ମୋତେ ଭଲ ଲାଗେ ଜିନିଷଟା। ଆପଣ ଥରେ ପକାଇକି ଦେଖନ୍ତୁ, ତାପରେ କହିବେ କେମିତି ଲାଗୁଛି। ହେଲା, ସବୁ ପଡ଼ିଗଲା ଏଥିରେ, ସବୁ ପଡ଼ିଗଲା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଦହି, ଆଉ ଆପଣଙ୍କର ଯେଉଁଟା ଗୋଟା ମସଲା, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ସବୁକୁ ଛେଚିକି ପକାଇଲି, ଆଉ ଅନାସୀ ଫୁଲ। ତାପରେ ଦହି ପକାଇଲି, ତାପରେ ପୁଦିନା ଆଉ ଧନିଆକୁ ବି କାଟିକି ପକାଇକି ତାପରେ ତାକୁ ଗୋଳେଇ ଦେଲି। ଆଉ ଗୁଆ ଘିଅ ପକାଇଛି। ଯାହାର ଗୁଆ ଘିଅ ପସନ୍ଦ ସେ ପକାଇବେ, ନହେଲେ ସ୍କିପ୍ କରିଦେବେ, କିଛି ଜରୁରୀ ନାହିଁ। ଦେଖନ୍ତୁ, ଆକୁ ପୁରା ଭଲସେ ଗୋଳେଇକି ରଖିବେ, ଚାରିଆଡ଼େ ଯେମିତି ମସଲାଟା ହେବ ଆଉ ମ୍ୟାରିନେସନଟା ବଢ଼ିଆ ସେ ହେବ। ଦେଖନ୍ତୁ, ସମସ୍ତଙ୍କର ବିରିୟାନୀ କରିବା ପ୍ରୋସେସ୍ ମେ ବି ସେମ୍ ଥିବ, କିନ୍ତୁ ମୁଁ ଏଇ ପ୍ରୋସେସ୍ରେ ସବୁବେଳେ କରେ। ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ। ଦେଖନ୍ତୁ, ପୁରା ଭଲସେ ଗୋଳେଇ ଦେବେ। ହେଲା, ଏଇଟା ପୁରା ଭଲସେ ଗୋଳେଇ ହେଇଗଲା। ଆପଣ ଚାହିଁଲେ ପିଆଜ ବି ଛାଣିକି ପକାଇପାରିବେ। ମୁଁ ପିଆଜଟା ପକାଏନି, ମୁଁ ଲାଷ୍ଟରେ ପକାଏ। ମୁଁ ଏମିତି ଖାଲି ସିମ୍ପଲ୍ ତାକୁ ମ୍ୟାରିନେଟ୍ କରିକି ଥୋଇଦିଏ।
ମୁଁ ଆକୁ କରିବି ରାତିରେ, ତ ଏଇଟା ମ୍ୟାରିନେଟ୍ ହେଇକି ରହିବ 6ଟା 7ଟା ଯାଏଁ। ଏବେ ହେଇଛି ସାଢ଼େ ମାନେ 12ଟା ହେଇଛି। ମୁଁ ଆକୁ 6 ଘଣ୍ଟା ମ୍ୟାରିନେସନ୍ରେ ଏମିତି ଫ୍ରିଜ୍ ଭିତରେ ରଖିଦେବି। ସରିଲା ଏଇଟା। ଏଇଟା ହେଉଛି ଚିକେନ୍ ବିରିୟାନୀ ମ୍ୟାରିନେସନ୍ ଥିଲା। ଏଇଟା ହେଉଛି ପକୋଡ଼ା ପାଇଁ। ପକୋଡ଼ା କରିକି ଯେଉଁମାନେ ବି ଚିଲି ଚିକେନ୍ କରିବେ, ସେମାନଙ୍କ ପାଇଁ ବି ଏଇଟା। ଦେଖନ୍ତୁ, ଏଇଥିରେ ବି ସେମ୍ ପ୍ରୋସେସ୍। ଲୁଣ ପକାଇଦେବେ ଟିକେ ଦେଖିକି ଟେଷ୍ଟ ଅନୁଯାୟୀ, ହଳଦୀ ଗୁଣ୍ଡ, ତାପରେ ଏଥିରେ ଟିକେ ଅଧିକା ଅଦା ରସୁଣ ପେଷ୍ଟ ଦିଆହେବ, କାହିଁକିନା ଏଇଟା ପକୋଡ଼ାଟା ଭଲସେ। ଏଥିରେ ପଡ଼ିଛି କଞ୍ଚା ଲଙ୍କା, ଅଦା ଆଉ ରସୁଣ, ଆଉ କିଛି ବି ପଡ଼ିନି। ହେଇଗଲା। ଦେଖନ୍ତୁ, 2 ଚାମଚ ଖଣ୍ଡେ, ଏଇ ଚାମଚରେ 2 ଚାମଚ ଫୁଲ୍ ଦେଇଦେବେ ଅଦା ରସୁଣ ପେଷ୍ଟ, ନହେଲେ ଭଲ ଲାଗିବନି ଏଇଟା। ହେଇଗଲା। ତାପରେ ମୁଁ କଲର୍ ପକାଏନି, ସେଥିପାଇଁ କାଶ୍ମୀର ଲାଲ ଯେଉଁ ପକାଉଛି, ଏଥିରେ ବି ସେଇ କଲର୍ ହିଁ ପଡ଼େ। ପକାଇଲି। ତାପରେ ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବି, ସରି, ଆଉ ଦୁଇଟା ଜିନିଷ। ମୁଁ ରୁଚି ମସଲା ସବୁଥିରେ ପକାଏ, ଏଇଥିରେ ବି ପକାଇବି। ଆପଣ ଥରେ କରିକି ଦେଖନ୍ତୁ, ତା ଟେଷ୍ଟରୁ ଜାଣିପାରିବେ। ହେଲା। ତାପରେ ଏଇଟା ହେଉଛି ଜିରା ଲଙ୍କା ଗୁଣ୍ଡ। ଦେଖନ୍ତୁ, ପଡ଼ିଗଲା। ତାପରେ ଦହି, ଲେମ୍ବୁ ପକାଇଲେ ବି ହେବ, ମୁଁ ଦହି ଦିଏ। ଦହିରେ ବି ଭଲ ମ୍ୟାରିନେସନ୍ ହୁଏ, ପୁରା ସଫ୍ଟ ଲାଗେ। ଅଧିକା ଟିକେ ଦହି ଦେଇଦେବେ, ଗୋଟେ କପ୍ ଖଣ୍ଡେ ହେଇଗଲା। ତାପରେ ଏଇଟା ଆପଣ ଜାଣିଥିବେ ସମସ୍ତେ କି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ବି ଦେଖନ୍ତୁ, 2 ମୁଠା ଦେଇଦେବେ। ତାପରେ ତାକୁ ଭଲସେ ଗୋଳେଇବେ ମସଲାଟା ଯେମିତି। କିଛି ପାଣି ଦେବେନି। ପାଣି ଦେଲେ ଚିକେନରୁ ପାଣି ବାହାରିବ ଅଲରେଡ଼ି। ପାଣି ଦେଲେ ସେ ପାଣିଚିଆ ହେଇଯିବ ଆଉ ବାଇଣ୍ଡିଙ୍ଗଟା ଭଲସେ ହେବନି। କର୍ଣ୍ଣଫ୍ଲୋର୍କୁ ଆଉ ଚିକେନକୁ ପାଣିଚିଆ ହେଇଯିବ। ମୁଁ ଚିକେନ ଧୋଇକି ତା ପାଣି ବି ନିଗାଡ଼ି ଦେଇଛି ଭଲସେ। ଦେଖନ୍ତୁ, କଲର୍ ବି କେତେ ବଢ଼ିଆ ଆସୁଛି। ମୁଁ ଏଇଟା ସବୁ ରାତିରେ କରିବି। କଲା ପରେ ମୁଁ ଆପଣ ଯେତେବେଳେ କରିବି ବି, ସେତେବେଳେ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ଦେଖନ୍ତୁ, ଆପଣ ପୁରା ଦେଖନ୍ତୁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଏଇ ପେଷ୍ଟରେ ଯେଉଁ କର୍ଣ୍ଣଫ୍ଲୋର୍ ପକାଇବେନି, ଏଥିରେ ଟିକା ବି ଭଲ ହେବ। ଆଉ ଏଥିରେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଦରକାର, କାହିଁକିନା ଟିକେ ପାଣିଚିଆ ଲାଗୁଛି। ତ ମୁଁ କର୍ଣ୍ଣଫ୍ଲୋର୍ ଆଉ ଟିକେ ଏଥିରେ ଆଡ଼୍ କରିବି। ଆପଣ ଦେଖିକି ଆଡ଼୍ କରିବେ, ଯେମିତିକି ଟାଇଟ୍ ହେବ, ଯେମିତିକି ମାନେ ମିକ୍ସଟା ସେଇଟା ସେମିତି ବାଇଣ୍ଡିଙ୍ଗ ହେଇକି ରହିଲେ ଆପଣଙ୍କର ପକୋଡ଼ାଟା ଭଲସେ ଛାଣି ହେବ। ସେଠି ବାହାରେ ଗୋଟେ କ'ଣ ପ୍ରଚାର ଯାଉଛି, ସେଥିପାଇଁ ସାଉଣ୍ଡ ହେଉଛି। ଦେଖନ୍ତୁ, ଏମିତି ପୁରା ଏମିତି ମୋଟା ଏମିତି ଦେଖାଯିବ ଚିକେନଟା। ଦେଖନ୍ତୁ, ପୁରା ଯେମିତି ଆପଣଙ୍କର କର୍ଣ୍ଣଫ୍ଲୋର୍ଟା ଦେଖନ୍ତୁ, ଏମିତି ପୁରା ଏଥିରେ ମିକ୍ସ ହେଇକି ଥିବ, ତାହେଲେ ହିଁ ବଢ଼ିଆ ସେ ଛାଣି ହେବ, ବଢ଼ିଆ ଲାଗିବ। ହେଲା, ଏଇଟା ହେଇଗଲା ପକୋଡ଼ାର ମିକ୍ସ। ଏଇଟା ବି ମୁଁ ରଖିବି 3-4 ଘଣ୍ଟା, ତାପରେ ଛଣା ହେବ। ଏଟାକୁ ମୁଁ ଆଉ ଗୋଟେ ଜାଗାକୁ ବାହାର କରିଦେବି। ଏଇଟା ଟିକେ ବଡ଼ କରେଇଟା ବୋଲି ସୁବିଧା ହେବ ବୋଲି ମୁଁ କଲି। ଏଥିରେ ମୁଁ ପକେଇଲି କ'ଣ? ଅଦା ରସୁଣ ପେଷ୍ଟ, ଆପଣଙ୍କର ଯେମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ରୁଚି ମସଲା ମୁଁ ଆଡ଼୍ କରିଛି ଏଥିରେ, କରି ପାଉଡ଼ର ଆଉ ଆମର ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡର ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଲାଗେ। ମୁଁ ଏଇଟା ଜଣଙ୍କଠୁ ମାନେ ମୁଁ ଶିଖିକି ମୁଁ ଏଥିରେ ପକେଇ ମୁଁ ଥରେ ଟ୍ରାଏ କରିଥିଲି, ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏଇଟା ଆପଣ କରିକି ଦେଖିବେ। ଏଇଟାକୁ ନେଇକି ମୁଁ ଏବେ ଫ୍ରିଜରେ ରଖିଦେବି।
ଚିକେନ୍ ମ୍ୟାରିନେସନ୍ ହେଇଗଲା, ତାକୁ ଫ୍ରିଜରେ ରଖିଦେଲି। ଆସିଲା ପରେ ମୁଁ ଏଇଟା ସନ୍ଧ୍ୟାବେଳେ କରିବି। ହଁ, ଦେଖେଇବି, ରହ। ସନ୍ଧ୍ୟାବେଳେ ଦେଖେଇବି ଆପଣମାନଙ୍କୁ ମୁଁ କେମିତି ମାନେ ଦମ୍ ବିରିୟାନୀ କରେ ଆଉ ପକୋଡ଼ା କରେ ଆଉ କେମିତି ଲାଗିଲା। ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆଉ ଆଜି ତ କେତେଟା, 12ଟା ବାଜିଗଲାଣି। ସ୍କୁଲରୁ ଏବେ ଆସିଲା ସାନର ସ୍କୁଲ ଥିଲା ତ ସେ ସ୍କୁଲ ଯାଇଥିଲା, ତାର ଏକ୍ଜାମ୍ ଆଜିଠୁ ଷ୍ଟାର୍ଟ ଥିଲା। ଆଉ କାଲିଠୁ ବାବାନୀର ସ୍କୁଲ ଅଛି। ମୁଁ ଯିବି ଘରକୁ। ମୁଁ ଯାଇନଥାନ୍ତି, କିନ୍ତୁ ଭଉଣୀ ବାଧ୍ୟ କରୁଛି, ଯିବି। ବାବା ଆଜି ଖଙ୍ଗା ମାଛ ସେପଟେ ଆଣିଛନ୍ତି, ଏବେ ଗଲେ ପଖାଳ ଖିଆ ହେବ ଆଉ ରାତିରେ ବିରିୟାନୀ ଖିଆ ହେବ। ଆପଣ ଭିଡ଼ିଓରେ ବନିକି ରୁହନ୍ତୁ, ମୁଁ ବି ଆପଣମାନଙ୍କୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଅପଲୋଡ଼ କରିକି ଦେଖେଇବି। ଆଉ ହଁ, କାଲି ଆମେ ଯେଉଁ ଯାଇଥିଲୁ ସୁନା ଦୋକାନ, ଆପଣମାନେ ଭାବୁଥିବେ କ'ଣ ସୁନା କିଣିଲେ, କାହିଁ ତ କିଛି ଦେଖେଇଲେନି। ସେ ଆଜି ପିନ୍ଧିବ, ସେ ତ କିଣିଦେଇଛି, ପିନ୍ଧିନି। ଆଉ ପିନ୍ଧିଲା ପରେ ମୁଁ ଭାବିଛି ସୁଟ୍ କରିକି ଆପଣମାନଙ୍କୁ ଦେଖେଇବି ସେ କ'ଣ କ'ଣ କିଣିଲା ଆଉ କେତେ ଗ୍ରାମର ସବୁ କିଣିଲା। ଆପଣମାନେ ଦେଖିକି ମୋତେ ଜଣେଇବେ କେମିତି ଲାଗିଲା। ଏଠି ହେଇଛି ମାଛ, ଖଙ୍ଗା ମାଛ ଝୋଳ, ମାଛ ମଞ୍ଜି ଛାଣିନି। ଗରମ ହେଇନି ଆହୁରି। କ'ଣ ହେଲା ରେ? ମାଛ ମଞ୍ଜି ଭଜା ଖାଇବା। ଖାଇବା ବଢ଼ା ହେଇଗଲା। ଏଟା କ'ଣ? ଭାତ, ଖଙ୍ଗା ମାଛ ଝୋଳ, ବାଇଗଣ ଭଜା, ସାଲାଡ଼। କ'ଣ ନାଇଁ, ଦହି ଖାନା, ଥଣ୍ଡା ହବ, ଥଣ୍ଡା ହବ, ଦହି ଖାନା। ଏଇ ଦେଖ, ଏଠି ସେ ଗୋଟେ ପିଲା କେଁ କେଁ ହଉଛି। ଏ ବାବା, ହଁ, ନେଇଯା, ନେଇଯା ତାକୁ ଦେ।
ଡାଲି।
ଡାଲି ନାହିଁ, ଝୋଳ।
ତାର ଡାଲି ହେଇଛି ନା।
ହଉ, ଆସେ, ଖାଇବୁ, ଆସେ।
ସେ ଝିଅ ବି ହୁଏ ବୁଲିବାକୁ ନାଇଁ।
ଏଠି ଆମେ ନିଶା ପାର୍ଲର ଆସିଛୁ। ସେ ହେୟାର କଟ୍ କରିବ ଭଉଣୀ ବୋଲି, ତାର ଆଡ଼ଭାନ୍ସ କଟ୍ କରିବ। ମୁଁ ଯାଉଛି ଏବେ ହେୟାର ୱାଶ୍ କରିବା ପାଇଁ, ତାପରେ ହେୟାର କଟ୍ କରିବ।
ହେୟାର କଟିଂ ପାଇଁ।
ଚାଲନ୍ତୁ ଦେଖିବା କେଉଁ କଟ୍ କରାହେଉଛି। ସାମ୍ପୁ ହେଉଛି ତାର।
କେତେ ଟାଇମ୍ ଲାଗିବ?
ଆଡ଼ଭାନ୍ସ କଟ୍, ଆଡ଼ଭାନ୍ସ କଟ୍ରେ ଟିକେ ଇଏ, ଆଡ଼ଭାନ୍ସ କଟ୍ରେ ଟିକେ ବାଉନ୍ସ ହେଇକି ରୁହେ ନା ଚୁଟିଟା।
ଜେଲ୍ ପଲିସି କେତେ ଟାଇମ୍ ଲାଗିବ?
ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲି, ଏବେ ତାକୁ ପକୋଡ଼ା କରିବି ଆଗ, ତାପରେ ବିରିୟାନୀ ପାଇଁ ସେପଟେ ହାଣ୍ଡି ବସେଇଛି। ଆଗ ପକୋଡ଼ା ଛାଣିକି ଖାଇବୁ ଆମେ, ତାପରେ ବିରିୟାନୀ କରିବୁ। ଏଟାକୁ ଏବେ ସିମ୍ପଲ୍ ଏବେ ଛଣା ହେବ, ଆଉ କିଛି ଏହାର କାମ ନାହିଁ।
ଗରମ ହେଇଗଲାଣି ତେଲ, ପକେଇଦେବା ଏବେ। ଏଟା ପୁରା ଡିପ୍ ଫ୍ରାଏ ହେବ, ତାର କଲର୍ ପୁରା ବ୍ରାଉନ୍ କଲର୍ ହେଲା ଯାଏଁ ଡିପ୍ ଫ୍ରାଏ ହେବ। ଏପଟେ ବିରିୟାନୀ ପାଇଁ ବସେଇଛି। ଏଥିରେ ଘିଅ ଦେଲି ଆଉ ସବୁ ଗୋଟା ମସଲା ଦେଲି, ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ଆପଣଙ୍କର ଅନାସୀ ଫୁଲ ଆଉ ଲୁଣ ପକାଇଛି। ତାକୁ ଭଲସେ ଫୁଟିବ, ଫୁଟିଲା ପରେ ଚାଉଳ ପକାଇବା। ଏମିତି କଲର୍ ହେଲା ଯାଏଁ ପୁରା ଛଣା ହେବ। କେତେ ବଢ଼ିଆ କଲର୍ ହେଇଛି। ଛାଣି ହେଇଗଲା, ତାକୁ ପ୍ଲେଟ୍କୁ ବାହାର କରିଦେବା। ଏବେ ଏପଟେ ବିରିୟାନୀ ପାଇଁ ମୁଁ ବସେଇଛି। ଏଥିରେ ଅଳ୍ପ ଟିକେ ତେଲ ଦିଆହେବ। ମୁଁ ଚିକେନରେ ତ ଅଲରେଡ଼ି ଘିଅ ପକାଇଥିଲି, ମୁଁ ବେଶୀ ମାନେ ତେଲ ଅଏଲି କରିବିନି, ସେଥିପାଇଁ ଅଳ୍ପ ଟିକେ ପକାଇଲି ତେଲ। କାହିଁକିନା ଚିକେନରୁ ଟିକେ ତେଲ ବାହାରେ। ତ ଏଇଥିରେ ମୁଁ ମ୍ୟାରିନେଟ୍ କରିଥିବା ଚିକେନଟା ଖାଲି ପକାଇଦେବି ଆଉ ହାଇ ଫ୍ଲେମ୍ରେ ତାକୁ ଭାଜିଦେବି। ଦେଖନ୍ତୁ, ଚିକେନ ପକୋଡ଼ା ଏଠି ଦେଖନ୍ତୁ ରେଡ଼ି ହେଇଗଲା। ଆ ଉପରେ କ'ଣ କରିବେ, ଟିକେ ଚାଟ୍ ମସଲା ପକାଇଦେବେ, ବହୁତ ହି ଟେଷ୍ଟି ଲାଗେ। ଏମିତି ଛିଞ୍ଚି ଦେବେ ଚାରିଆଡ଼େ, ଯେମିତି ଚାଟ୍ ମସଲାଟା ପଡ଼ିବ। ହେଲା, ତାପରେ ମୁଁ କ'ଣ କରିବି, ପିଆଜ ତା ଉପରେ ଦେଇଦେବି। ଦେଖନ୍ତୁ, ଦେଖେଇ ଦେଉଛି ଭଲସେ। ଦେଖନ୍ତୁ, ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ଏବେ ଆମେ ସବୁ ଖାଇଦେବୁ। ଏବେ ଫାଷ୍ଟ ଚିକେନ୍ ପକୋଡ଼ା ଖିଆ ହେବ ଷ୍ଟାର୍ଟରରେ, ତାପରେ ଖିଆ ହେବ ଆମର ବିରିୟାନୀ। ଦେଖନ୍ତୁ, ଗୋଟେ ଦେଖନ୍ତୁ, ଚିକେନଟା ମାନେ କଷି ହେଇଗଲା, ସିଝି ହେଇଛି। ଆ ଉପରେ ମୁଁ ଲେୟାରିଂ ଦେବି ଏବେ। ଆଜି ଟିକେ ବହୁତ ଲେଟ୍ ହେଇଗଲା। ଦେଖନ୍ତୁ, ଏଇଟା ରହିଲା। ଏ ଉପରେ ମୁଁ ଭାତ ପକେଇ, ଚାଉଳଟାକୁ ମୁଁ ପକେଇଦେବି। ମୁଁ ପୁରା ଚାଉଳ ଦେଇଦିଏ। ଲେୟାରିଂ ଦୁଇ ତିନିଟା ଲେୟାରିଂ କଲେ ବି ହେବ, ବାକି ମୁଁ ଦେଇଦିଏ ପୁରା ଚାଉଳ। ଦେଖନ୍ତୁ, ଏମିତି ଚାଉଳ ଟିକେ ଇଏ ହେଇଯାଇଛି, ଏମିତି ଖୋଲି ଖୋଲିକି ଦେବେ। ଚାଉଳ ଦେଇଦେଲେ ପୁରା। ମୁଁ ଏଇଟା ଇଣ୍ଡିଆ ଗେଟ୍ ବାସୁମତୀ ଚାଉଳ ୟୁଜ୍ କରୁଛି। ଆପଣ ଯେଉଁଟା ବି ବାସୁମତୀ ଚାଉଳ ୟୁଜ୍ କଲେ ହେବ, ସେମିତି କିଛି ମାନେ ଇଏ ନୁହଁ ଯେ ଖାଲି ଇଣ୍ଡିଆ ଗେଟ୍ ବାସୁମତୀ ଦେବେ। ହେଇଗଲା ଏଇଟା। ତାପରେ ମୁଁ ଆ ଉପରେ ଧନିଆ ପତ୍ର ଆଉ ପୁଦିନା ପତ୍ର, ଭଲ ଦେଖାଯାଉନି, ଧନିଆ ପତ୍ର ଆଉ ପୁଦିନା ପତ୍ର ଦେଇଦେଲି। ତାପରେ ଏଠି ମୁଁ ପିଆଜ ଛାଣିକି ରଖିଛି, ପିଆଜ ଛଣା ଟିକେ ଦେଇଦେବା। ମୁଁ ମ୍ୟାରିନେଟ୍ କଲାବେଳେ ଦିଏନି, କିନ୍ତୁ ଇଏ କଲାବେଳେ ଦେଇଦିଏ ପିଆଜ ଛଣା, ଟିକେ ଭଲ ଦେଖାଯାଏ। ଦେଖ, ପିଆଜ ଛଣା ଦେଇଦେଲି। ତାପରେ ମୁଁ ଏଥିରେ ୟେଲୋ କଲର୍ ଦେବି। ମୁଁ ରେଡ଼୍ କଲର୍ ଦିଏନି, ମୁଁ ୟେଲୋ କଲର୍ ଦିଏ। ୟେଲୋ କଲର୍ ଦେଇଦେଲି। ତାପରେ କେଉଡ଼ା ୱାଟର୍, ଏଇଟା ଡାବରର କେଉଡ଼ା ୱାଟର୍ ମୁଁ ଦିଏ, ବାସ୍ନା ବଢ଼ିଆ ହୁଏ ଏଥିରେ।
ଏମିତି ଦେଇଦେଲା ପରେ ମୁଁ ଆକୁ ବନ୍ଦ କରିଦେବି। ଆଉ କିଛି ମୁଁ ଘିଅ ଫିଅ କିଛି ପକେଇନି, ଏକାଳେ ମୁଁ ଘିଅ ପକେଇ ଦେଇଥିଲି, ସେଥିପାଇଁ ଏଇଟାକୁ ବନ୍ଦ କଲି। ଏଇଟାକୁ ଏବେ ମୁଁ ଦମରେ ବସେଇବି। ଦେଖନ୍ତୁ, ଏଠି ମୁଁ ଦମରେ ବସେଇଦେବି। ଏଇଟା ମାନେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 15 ମିନିଟ୍ ବସେଇବି, ତାପରେ ଲୋ ଫ୍ଲେମ୍ରେ ଆଉ ଅଧଘଣ୍ଟା ବସେଇଦେବି। ବିରିୟାନୀ ତ ବସିଲା, ଦେଖାଯାଉ କେମିତି ହେଉଛି ବିରିୟାନୀ। ତାପରେ ମୋତେ କମେଣ୍ଟ କରିକି କହିବେ। ଆଉ ଚିକେନ୍ ପକୋଡ଼ା ତ ବହୁତ ଟେଷ୍ଟି ଥିଲା, ଆମେ ଖାଇଲୁ ସମସ୍ତେ। ମୁଁ ଆଉ ଖାଇବାର ଭିଡ଼ିଓ କରିପାରିଲିନି, ଛୁଆମାନେ ଟିକେ ହଇରାଣ କରୁଛନ୍ତି, ଏପଟ ସେପଟ ହେଉଛନ୍ତି, ସେଥିପାଇଁ। କିନ୍ତୁ ଟେଷ୍ଟଟା ବହୁତ ଭଲ ଥିଲା। ଆପଣମାନେ କରିବେ, ଥରେ ଟ୍ରାଏ କରନ୍ତୁ, ମୋତେ ଜଣେଇବେ। ବିରିୟାନୀ ହେଇଗଲା, ଦମରେ ବସିଥିଲା। ମୁଁ ପ୍ରାୟ ଘଣ୍ଟାଟେ ଖଣ୍ଡେ ଦମରେ ବସାଏ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ବାସ୍ନା ବି କେତେ ବଢ଼ିଆ ହେଉଛି। ଏବେ ଧୀରେ ଧୀରେ ଦେଖନ୍ତୁ, ଏଇଗୁଡ଼ାକ ବି ଚିକେନ୍ ଗୁଡ଼ାକ ବି ବଢ଼ିଆ ସେ ସିଝି ଯାଇଛି। ଏଇଟାକୁ ଯେତେବେଳେ କାଢ଼ିବେ ଲେୟାରିଂରେ ତାକୁ କଢ଼ା ହେବ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ବିରିୟାନୀଟା। ଚାଉଳ ଗୁଡ଼ାକ ବି ଗୋଟା ଗୋଟା ଅଛି, ଚିକେନ୍ ବି ବଢ଼ିଆ ସେ ସିଝି ଯାଇଛି। ହେଲା, ଦେଖନ୍ତୁ, କରିକି ନିଜେ ଖାଆନ୍ତୁ କେବେ, ତାପରେ କହିବେ କେମିତିଆ ଲାଗୁଛି। ଆମେ ତ ଏବେ ଖାଇବୁ। ମୁଁ ଏବେ ବାଢ଼ୁଛି, ଆଗ ପିଲାମାନେ ଖାଇଦେବେ, ତାପରେ ଆମେ ଖାଇବୁ। ଦେଖନ୍ତୁ କେମିତି ଚାଉଳ ଗୁଡ଼ାକ ଗୋଟା ଗୋଟା ହେଇକି ଅଛି, ଚିକେନ୍ ଗୁଡ଼ାକ ବି ଗୋଟା ଗୋଟା ହେଇକି ଅଛି, ବଢ଼ିଆ ସେ ସିଝି ଯାଇଛି। ଯଦି ଭଲ ଲାଗିଲା ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ କେଉଁଟା ଯଦି ଭୁଲ ଅଛି, କ'ଣ ଅଛି। ଦେଖନ୍ତୁ କେମିତି ଦେଖାହେଉଛି ଚିକେନ୍ ଦମ୍ ବିରିୟାନୀ। ଦେଖନ୍ତୁ ବାବାନି, ବିରିୟାନୀ କେମିତି ଲାଗୁଛି ରେ? ହଁ, ଦେଖିକି କହ ଟିକେ। ହଁ।
Hello guys, welcome back to my channel. I will come with the biryani.
ରୁଟି ଡାଲ ଫ୍ରାଏ ବିରିୟାନୀ। ତମକୁ କେମିତି ଭଲ ଲାଗିଲା? ହଁ ବାବାନି, ତତେ କେମିତି ଲାଗିଲା?
ମସ୍ତ ମସ୍ତ ମତେ।
ହଉ, ବାଏ ବାଏ କହିଦିଅ।
Bye.
Good night କହିଦିଅ।
Good night. Like, subscribe କର, share କର, subscribe କର, ଲାଲ ବଟନ କ୍ଲିକ୍ କର। नीचे लाल बटन दिख रहा है।
ଏତେ ଶୁଭ ଦିଖ ରହା ନା ନାଇଁ? ଓଡ଼ିଆରେ କହ, ଏମିତି ଷ୍ଟାଇଲ୍ ମାରିକି କହ ନା, ଓଡ଼ିଆରେ ଭଲରେ କହ।
ମୁଁ କହିବି।
ନା, ହିନ୍ଦୀରେ ନାହିଁ, ଏଇଟା ଓଡ଼ିଆ ଚ୍ୟାନେଲ୍, ନହେଲେ ନାହିଁ। ବାଏ ବାଏ କହିଦେ, ବାଏ ବାଏ କହିଦେ ସାନ।
ଲାଲ ବଟନ କ୍ଲିକ୍ କର।
Bye.
Bye. Good night.
Good
Bye bye.